ହଜିଥିବା ମୋବାଇଲକୁ ଫେରି ପାଇଲେ ଲୋକେ। ଚଳିତ ବର୍ଷ ଉଦୟଗିରି ପୋଲିସ ସବ୍ ଡିଭିଜନ ଅନ୍ତର୍ଗତ ଉଦୟଗିରି ଥାନା, ମୋହନା ଥାନା, ଅଡବା ଥାନା, ରାମଗିରି ଥାନା ଅଞ୍ଚଳରେ ଅନେକ ଲୋକଙ୍କର ମୋବାଇଲ ହଜିଥିବା ନେଇ ପୋଲିସକୁ ଲୋକେ ଏତଲା ଦେଇଥିଲେ। ଆଜି ଉଦୟଗିରି ଏସ୍ଡିପିଓ ଓ ଆଇପିଏସ୍ ରାକେଶ ସାହୁଙ୍କ ନିର୍ଦ୍ଦେଶରେ ଏକ ମୋବାଇଲ ମେଳା ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 43ରୁ ଉର୍ଦ୍ଧ୍ୱ ଲୋକଙ୍କ ହଜିଥିବା ମୋବାଇଲକୁ ଖୋଜି ପୋଲିସ ଲୋକଙ୍କୁ ଫେରସ୍ତ କରିଛି, ଯାହାକୁ ନେଇ ଲୋକେ ଖୁସି ହେବା ସହ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ମେରେ ଆମେ ଆର୍ ଉଦୟଗିରି ପୋଲିସ ସବ୍ ଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ଥିଲୁ କି ସେ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଥିଲା, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏହି ପ୍ରୟାସରେ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିମୁ, ତାପରେ ତଦନ୍ତ କରି ଖୋଜାଖୋଜି କରିମୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହେବ, ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ୍ ଓନର୍କୁ ହ୍ୟାଣ୍ଡ ଓଭର କରାଯିବ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନର୍କୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ଅଧିକାଂଶ ମୋବାଇଲ ମୋହନା ଥାନାରୁ, ବାକି ଆମର ଅଡ଼ବା ଥାନା, ଆର୍ ଉଦୟଗିରି ଥାନା ଓ ରାମଗିରି ଥାନାରୁ ମଧ୍ୟ ଅଛି।
ସାର୍, ଯେଉଁ ମୋବାଇଲ ଚୋରି ହେଇଛି, ଏଥିରେ ସାର୍ କ'ଣ କୁହାଯିବ ଯେ କୋଉ କୋଉ ଅଞ୍ଚଳରୁ ସବୁ ଉଦ୍ଧାର କରାହେଲା?
ହଁ, ପ୍ରାୟ ଆମର ଓଡ଼ିଶାରୁ ହିଁ ପ୍ରାୟ ମୋବାଇଲ ଥିଲା, କିନ୍ତୁ କିଛିଟା ମୋବାଇଲ ଆମର ଓଡ଼ିଶା ବାହାର ରାଜ୍ୟକୁ ବି ପଳେଇଥିଲା ଭୁଲବଶତଃ। ଫର୍ ଏକ୍ଜାମ୍ପଲ୍, ଆମର କେରଲା ବି ପଳେଇଥିଲା, କର୍ଣ୍ଣାଟକ ପଳେଇଥିଲା। କିନ୍ତୁ ଯେତେବେଳେ ଆମେ ସେ ଲୋକଙ୍କୁ କଣ୍ଟାକ୍ଟ କଲୁ, ତାଙ୍କର ଯେହେତୁ କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା, ତ ସେ ନିଜେ ପାର୍ସଲ କରିକି ତାକୁ ଫେରେଇ ଦେଲେ ଆମ ପୋଲିସ ଷ୍ଟେସନକୁ। ତାପରେ ଆମେ ତା ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
ସାର୍, ଏଇ ଯେଉଁ ମୋବାଇଲ ଯେଉଁମାନେ ଚୋରି ବି କରିଥିଲେ, କିଛି ସେମିତି କିଛି କାହାକୁ
ଚୋରି କରିବାର ଯଦି କ୍ଲୁ ଆମ ଯଦି ମିଳିବ, ତ ଆମେ ନିଶ୍ଚିତ ସେଇଟା ଏଫଆଇଆର୍ ଲଜ୍ କରିବୁ। ଯେପର୍ଯ୍ୟନ୍ତ କିଛି କ୍ଲୁ ନାହିଁ, ତ ଆମର ଜିଡି ଏଣ୍ଟ୍ରି ଉପରେ ଆମେ ତଦନ୍ତ କରିବୁ ସେଇଥିରେ।
ସାର୍, ଆଗକୁ ଆଉ କ'ଣ ପ୍ରୟାସ ଜାରି ରହିବ?
ଆମର ଆଗକୁ ଆମର ପ୍ରୟାସ ରହିବ, ଆମ ଜନସାଧାରଣଙ୍କୁ ଆମର ଅପିଲ ରହିବ କି ଆପଣ କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ଆପଣ ଥାନାରେ ବିନା କିଛି ଭୟରେ ଆସିକି ଏତଲା ଦିଅନ୍ତୁ। ଆମେ ଜିଡି ଏଣ୍ଟ୍ରି କରି ତାର ତଦନ୍ତ କରିବୁ। ଆଉ ଆମେ ପୁରା ପ୍ରୟାସ କରିବୁ, ଆପଣ ମୋବାଇଲ ଖୋଜିକି ଆପଣଙ୍କ ହାତରେ ଆମେ କେମିତି ଧରେଇ ପାରିବୁ।
ମୋ ନାଁ you Rajendra Dora, social worker, Mohana. ତଳେ ମୋର ଗୋଟେ ମୋବାଇଲ ଘର ପାଖରୁ ହିଁ ହଜିଯାଇଥିଲା। ମୁଁ ସେଦିନ ସନ୍ଧ୍ୟାବେଳେ ଆସିକି ମୋହନା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦରଜ କରିଥିଲି। ସେ ଏଫଆଇଆର୍ ପ୍ରକାରେ ସେମାନେ ମୋର ମୋବାଇଲ ଖୋଜିବା ପାଇଁ ମୋହନା ପୋଲିସ ବହୁତ ଚେଷ୍ଟା କରିଥିଲେ। ଆଉ ତାଙ୍କର ଚେଷ୍ଟାରେ 6 ମାସ ପରେ ହେଲେ ମଧ୍ୟ ମୋର ମୋବାଇଲଟିକୁ ସୁରକ୍ଷିତ ଭାବରେ ସେମାନେ ଫେରେଇ ଆଣିପାରିଛନ୍ତି। ଆଉ ମୋତେ ହଠାତ୍ ଗୋଟେ କଲ୍ ଆସିଲା ମୋହନା ପୋଲିସ ଷ୍ଟେସନରୁ ଯେ ଆପଣଙ୍କର ହଜିଯାଇଥିବା ମୋବାଇଲଟି ଆମର ହସ୍ତଗତ ହେଇଛି, ଆପଣ ଆମର ଗୋଟେ କ୍ୟାମ୍ପ ହେଉଛି ମୋହନା ପୋଲିସ ଷ୍ଟେସନରେ।
ଆପଣ କେତେ ଖୁସି ଅଛନ୍ତି ପୋଲିସ?
ମୁଁ ବହୁତ ଖୁସି। ପ୍ରଥମେ ପ୍ରଥମେ ମୁଁ ପୋଲିସ ଉପରେ ମୋର ଭରସା ନଥିଲା ଯେ ସେମାନେ କାଳେ ଖୋଜିକି ଆଣିପାରିବେ କି ନାହିଁ ବୋଲିକି। କିନ୍ତୁ ଯେଉଁଦିନ ମୁଁ ଶୁଣିଲି ଯେ ମୋର ମୋବାଇଲ ମୋହନା ପୋଲିସ ଷ୍ଟେସନକୁ ଆସିଯାଇଛି, ସେଦିନ ମୁଁ ବହୁତ ଖୁସି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ମୋହନା ପୋଲିସର ସମସ୍ତ କର୍ମଚାରୀ, ସମସ୍ତ ପୋଲିସ ଷ୍ଟାଫଙ୍କୁ ଏବଂ ଗଜପତି ଏସ୍ପିଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତ ପୋଲିସ କର୍ମଚାରୀଙ୍କୁ ଯେ ସେମାନେ ସାହାଯ୍ୟ କରିଛନ୍ତି, ମୋର ମୋବାଇଲ ଫେରାଇ ଦେଇଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଏଇଭଳିଆ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ମୋ ନାଁ ବାଙ୍କମଣ୍ଡଳ, ବାକ୍ସିଂ ସାହି ଗ୍ରାମ, ଟାଙ୍ଗଲି ଜିପିରୁ ଆସିছে।
କ'ଣ ପାଇଁ ଆସିଥିଲେ ଆଜି?
ହଁ, ମୋ ମୋବାଇଲଟା ହଜି ଯାଇଥିଲା। ହଜିକି ପ୍ରାୟ 7-8 ମାସ ହେଇଯାଇଥିଲା। ତ ମୁଁ ଗତ 29/9/2025ରେ ହଜି ଯାଇଥିଲା। ତ ଏଫଆଇଆର୍ ଦେଇଥିଲି ଆର୍ ଉଦୟଗିରି ଥାନାକୁ। ତ ସେମାନେ ପ୍ରୟାସ କରି କରି ଚାଲିଲେ। ତ ମୁଁ ବି ଗୋଟେ ବିଶ୍ୱାସ କରିନଥିଲି ଯେ ମୋତେ ମୋବାଇଲଟା ମିଳିଯିବ ବୋଲିକି। ବା ଏମିତି ଲୋକ ବି ମୋତେ କହିଲେ ଯେ ମୋବାଇଲ ତ ଥରେ ହଜିଗଲା, ଆଉ କେଉଁଠି ମିଳିବ, ନୂଆଟା ଗୋଟେ କିଣିବାକୁ ମୋତେ କହିଥିଲେ। କିନ୍ତୁ ମୁଁ ସେଇଟା ଆଉ କିଣିଲି ନାହିଁ। ମୋବାଇଲ ହଜିଲା ପରେ ମୁଁ ଆଉ ମନ ଇଚ୍ଛା କଲା ନାହିଁ କିଣିବାକୁ। ତ ମୋତେ ଏଇ ପାଖ ଦିନରେ ମୋତେ କହିଲେ ଯେ ଆଉ ନାଇଁ, ଆଧାର କାର୍ଡ଼ଟା ଆଣ, ଟ୍ରାକ୍ କରିବା ମୋବାଇଲଟା କହିଲେ। ଯାଇକି ଆଧାର କାର୍ଡ଼ ଦେଇଦେଲି। ପୁଣି ରାତିରେ ମୋତେ ଫୋନ୍ କଲେ ଥାନାରୁ, ଆଉ ମୋବାଇଲଟା ମିଳିଗଲା, କାଲିକି ଆସନ୍ତୁ କହିବାରୁ ମୁଁ ଆଜି ଆସିକି ମୋବାଇଲଟା ନେଇଗଲି। ଖୁସି ଅଛି ମୁଁ। ତ ଆଉ ଲୋକମାନଙ୍କର କଥାରେ ମୁଁ ବିଚଳିତ ଯାଇଥିଲି, କିନ୍ତୁ ପୋଲିସ ବାହିନୀ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିକି ମୋର ହଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଖୁସି ଅଛି।
ବର୍ତ୍ତମାନ କେତେ ଖୁସି ଅଛନ୍ତି ଏବଂ
ଆଉ ପୋଲିସ ବାହିନୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହିପରି ଲୋକଙ୍କ ଆଉ ସହାୟତାରେ ସମସ୍ତେ ତାଙ୍କର।
ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।